ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଟା ମୁଇଁ ବରଗଡ଼ରେ ଅଛେଁ। ଜଷ୍ଟ ସକାଳ ପାଉଛେ, ସୂର୍ଯ୍ୟ ଉଦୟ ହେଲେନ ଏଇଟା ଦେଖୁନ୍। ତ କଲେଜ ପଢ଼ା ବେଲର କଥା ମନେ ପଡ଼ିଯାଉଛେ। ଆଉ ମାମୁଁ ଘରେ ମୁଇଁ ଏଇଟା ଅଛେ କଲେଜ ପାଖେ। ତ କେନ୍ ପଢ଼ୁଥିଲି ସେ କଲେଜ ନିକେ ଚାଲୁନ୍ ବୁଲି ଯିମା। ବହୁତ ଦିନ ପରେ ଏଇଟା ମୁଇଁ ସେ ଆଡ଼ିକେ ଆସିଛେ ଏଇଟା। ତ ଚାଲୁନ୍ ଯିମା, ମହାପ୍ରଭୁଙ୍କୁ ସୂର୍ଯ୍ୟ ଦେବତାଙ୍କୁ ଟିକେ ପ୍ରଣାମ କରିଦେମା ସକାଳୁ ସକାଳୁ, ତାପରେ ସେନ୍କେ ବାହାରମା। ତ ଦେଖୁନ୍, ସୂର୍ଯ୍ୟ ଉଦୟ ହେଲେନ, ତାଙ୍କୁ ଟିକେ ପ୍ରଣାମ କରିଦେମା, ତାପରେ ବାହାରମା। ତ ଏଇଟା ଦେଖୁନ୍, ମୁଇଁ ଚାରିଆଡ଼ର ଭ୍ୟୁ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ। ଏଇଟା ମାମୁଁ ଘରର ଉପରେ ଅଛେ, ଛାତ ଉପରେ। ତ ଏଇଟା ଚାରିଆଡ଼ର ଭ୍ୟୁ ମାନେ ଦେଖୁନ୍ ଟିକେ। ତ ଦେଖିପାରୁଛନ୍, କଲେଜ ବି ଦିଶୁଛେ ଇନୁ। ଏଇଟା କଲେଜ ଦେଖୁନ୍। ତ କେନ୍ କଲେଜରେ ପଢ଼ୁଥିଲି ପାଖକେ ଗଲା ପରେ ମୁଇଁ ଆପଣମାନଙ୍କୁ ଦେଖାମି। ତ ଚାଲୁନ୍ ଯିମା, କଲେଜ ଆଡ଼େ ବୁଲି ଆସ୍ମା। ତ ଏଇଟା ଘରୁ ବାହାରିଲା ବେଲେ ଦେଖୁନ୍, ଗମଲା ମାନକେ ଏଇଟା ଜଗେଇଛନ୍ ଏଇଟା ମାଇଁ। ଏଇଟା ଗୁଲାପ ଗଛ ଜଗେଇଛନ୍ ଦେଖୁନ୍। ଆଉ ଇଆଡ଼େ ତୁଳସୀ ଚଉରାଟେ, ଏଇଟା ଫୁଲ ଗଛ ମାନେ। ଆଉ ଇଆଡ଼େ ଦେଖୁନ୍ ଲେସିଙ୍ଗା ଗଛଟେ, ଆଉ ଇଆଡ଼େ ମିର୍ଚା ଗଛ ମାନେ ବି ଜଗା ହେଇଛେ ଦେଖୁନ୍। ବହୁତ ମିର୍ଚା ଫଲସି, ଲାଲ ଲାଲଟା ଦେଖୁଛନ୍। ତ ଚାଲୁନ୍ ଯିମା, କଲେଜ ଆଡ଼କେ ବୁଲି ଯିମା, ଟିକେ ମର୍ଣ୍ଣିଂ ୱାକ୍ ବି ହେଇଯିବା, ଭଲ ଲାଗ୍ବା। ତ କଲେଜ ପଢ଼ଲା ବେଲେ, +2 ପଢ଼ଲା ବେଲେ ମୁଇଁ ଗୋଟେ ଜାଗାରେ ରହିଥିଲି, ଗୋଟେ ଚେମ୍ବରଟେ ଅଛେ, ଲକ୍ଷ୍ମୀ ଚେମ୍ବର ସେ ଟାଇମ୍କେ ନାଁ ଥିଲା। ଇହାଦେ ସେନୁ ଟେଣ୍ଟ ହାଉସ୍ ହେଇଯାଇଛେ। ତ ସେଟା ବି ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ ଦିନାଦୋ ବାଗିଲ୍ ରହିଲି, ବାକି ପରିବେଶଟା ମୋତେ ବିଲକୁଲ ଭଲ୍ ନା ଲାଗଲା, ପଢ଼ାପଢ଼ି ବିଲକୁଲ ନାଇଁ ହେଇପାରିଲା, ବହୁତ ଡିଷ୍ଟର୍ବ ହୁଏ, ସେଥିର୍ଲାଗି ମୁଇଁ ଛାଡ଼ିଦେଲି, ଫେର୍ ଘରୁ ଅପ୍ ଡାଉନ୍ କଲି ମୁଇଁ। ତ ଏଇଟା ସେ ଜାଗା ଦେଖୁନ୍, ଲକ୍ଷ୍ମୀ ଚେମ୍ବର ଥିଲା ଆଗ, ଇହାଦେ ଶିବଶଙ୍କର ଟେଣ୍ଟ ହାଉସ୍ ହେଇଛେ ଏଇଟା। ତ ଏଇ ଜାଗାରେ ମୁଇଁ ଦିନାଦୁ ରହିଲି, ତାପରେ ପଢ଼ାପଢ଼ିର ସୁବିଧା ଟିକେ ନା ହେଲା ବେଲେ ମୁଇଁ ଛାଡ଼ିକରି ପଳାଲି, ଘରୁ ଫେର୍ ଅପ୍ ଡାଉନ୍ କଲି।
ଆଉ ଇ ଚେମ୍ବର ନିକେ ବହୁତ ବାହାରିଆ ପିଲାମାନେ ବି ଆସନ୍, ହେଥିର୍ ଲାଗି ପଢ଼ାପଢ଼ି ବିଲକୁଲ ନାଇଁ ପାରୁଥାଇ।
ଆଉ ଜାନିଛନ୍, ପଢ଼ବାର୍ ଲାଗି ଆସୁଛୁ, ଯଦି ଭଲ୍ ନା ପଢ଼ଲେ ବି ନା ହୁଏ, ହେଥିର୍ ଲାଗି ନା ରହିଲି ଲକ୍ଷ୍ମୀ ଚେମ୍ବରରେ। ତ କଲେଜ ପାଖାପାଖି ମୁଇଁ ପହଞ୍ଚି ଆସିଲିନ। ଆଉ ଆଗ କଲେଜ ଯେନ୍ତା ଥିଲା, ଇହାଦେ ପୁରା ପରିବର୍ତ୍ତନ ହେଇଗଲାନ, ବହୁତ କିଛି ଚେଞ୍ଜ ହେଇଗଲାନ। ତ ଏଇ ଦୁକାନ ବଜାର ଦେଖୁଛନ୍, ଏଇଟା ସେଲୁନ୍, ତାପରେ କିରାନା ଷ୍ଟୋର, ବିଭିନ୍ନ ଦୁକାନ ମାନେ ଏଇଟା କିଛି ନାଇଁ ଥାଏ ଆଗ। I side ବି ଏଇଟା ଦୁକାନ ମାନେ ଅଛି, ଏଇଟା ମାନେ ବି କିଛି ନାଇଁ ଥାଏ ଆଗ, ଆମେ ଯେତେବେଲେ ପଢ଼ୁଥିଲୁ।
2005ରେ ମୋର ଇନୁ +3 କ୍ଲିୟର ହେଇଥିଲା।
ଆଉ ଇହାଦିନେ ପାଖେ ପାଖେ ବହୁତ ହୋଟେଲ ମାନେ ବି ହେଇଗଲାନ। ଇ ହୋଟେଲଟା ଥିଲା ଏଇଟା ଦେଖୁଛନ୍। ତ କଲେଜର ଏଣ୍ଟ୍ରି ଗେଟ୍ ଆଡ଼ୁ ଆରମ୍ଭ କର୍ମା। ତ ବରଗଡ଼ କାଳୀ ମନ୍ଦିର ଛକନୁ ଆସିଲା ବେଲେ ଏଇ କଲେଜ ପଡ଼୍ସି ଦେଖୁନ୍। ଆଉ ବାଟେ ବାଟେ ବହୁତଟି ପୁରା ଘର ଦୁଆର ଏଇଟା ବନିଗଲାନ ଏ ସାଇଡ୍ ସାଇଡ୍ରେ। ଆଗ ଆମର ପଢ଼ଲା ବେଲେ ସବୁ କିଛି ନାଇଁ ଥାଇ ଦେଖୁନ୍। ଇଆଡ଼େ ବିଭିନ୍ନ ଦୁକାନ ମାନେ ବନିଗଲାନ। ଏଇଟା ପୁରା ମେଲା ମେଲା ଥିଲା ଏ ସବୁ ଏରିଆଟା, ଇହାଦେ ବିଲ୍ଡିଂ ମାନେ ବନିଗଲାନ। ତ କଲେଜର ଗେଟ୍ ଦିଶି ବସଲାନ ଦେଖୁନ୍। ଆଉ ଏଇଟା ସାଇଡ୍ରେ ବିଦ୍ୟାସାଗର ଏକାଡେମୀ ଅଛେ, ହେ ସାଇଡ୍କେ, ଭୁଜନି ସାଇଡ୍କେ ଏଇଟା। ତ ଚାଲୁନ୍ ଯିମା, କଲେଜ ତ ପାଖେଇ ଆସିଲାନ। ତ ଏଇଟା ଦେଖୁନ୍, କଲେଜର ଗେଟ୍ ଆସିଗଲାନ। ଇ କଲେଜରେ ମୁଇଁ ପଢ଼ୁଥିଲି, ବ୍ୟାକ୍ କ୍ୟାମେରାରେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ପଞ୍ଚାୟତ ମହାବିଦ୍ୟାଳୟ ବରଗଡ଼। ତ ଏଇ କଲେଜରେ ମୁଇଁ +3 ତକ୍ ପଢ଼ଲି। ଆଉ ସାଇଡ୍ ସାଇଡ୍ରେ ଏଇଟା ଦୋକାନ ବଜାର ମାନେ ବି ହେଇଗଲାନ ଦେଖୁନ୍, ହୋଟେଲ ମାନେ ବି ହେଇଗଲାନ ଏଇଟା। ଆଉ ସାଇଡ୍ ସାଇଡ୍ରେ ଏଇଟା ବୋଉଲ ଗଛ ମାନେ ବି ଲଗେଇ ଦେଇଛନ୍, ବହୁତ ବଢ଼ିଆ ଲାଗୁଛେ। ଆଗ ଏଇ ସବୁ କିଛି କିଛି ନାଇଁ ଥାଇ ଏଇଟା। ଆଉ ଏଇ ବାଉଣ୍ଡ୍ରିଟା ଏଇଟା କଲେଜର ବାଉଣ୍ଡ୍ରି ଏଇଟା। ଆଉ ଆଗ ଇ ସାଇଡ୍ରେ ଏଇଟା ସାଇନ୍ସ ଡିପାର୍ଟମେଣ୍ଟ ଥିଲା। ଆଉ ଇଆଡ଼େ ଗୋଟେ ଗେଟ୍ଟେ ଥିଲା ଏଇ ସାଇଡ୍ରେ, ଆଉ ସେ ଗେଟ୍କେ ଇହାଦେ ମୁଜି ଦେଲେନ। ଆଉ ଗୋଟେ ସେଆଡ଼େ ଦୁଇଟା ଗେଟ୍ ଅଛେ ସେ ଆର ସାଇଡ୍ରେ। I ସାଇଡ୍ରେ ଦେଖୁନ୍, ଏଇଟା ବେରେକ୍, ଇଆଡ଼େ ବେରେକ୍ ଅଛେ, ଛାତ୍ରମାନେ ରହେସନ୍।
ଆଉ ଏଇଟା ଗୋଟେ ବି ହୋଟେଲଟେ ହେଇଗଲାନ। ତ ଏଇଟା ଆଗୁ ନାଇଁ ଥାଇ ଏଇଟା ବି। ତ ଏଇଟା ଦେଖୁନ୍, ଏଇଟା ସାଇନ୍ସ ଡିପାର୍ଟମେଣ୍ଟ, ଇଆଡ଼େ ସାଇନ୍ସ ବାଲେ ଇଆଡ଼େ ପଢ଼ନ୍। ଆଉ ଇଆଡ଼େ ବି କାଁ କାଁ ଦୁକାନ ମାନେ ଏଇଟା ହେଇଗଲାନ। ଏଇଟା ବି କିଛି କିଛି ନାଇଁ ଥାଇ ଆଗ। ତ ଦେଖିପାରୁଛନ୍ ଏଇଟା। ଇଆଡ଼େ ସାଇନ୍ସ ପିଲାମାନେ ପଢ଼ନ୍ ଆଉ ଆମେ ମାନେ ସେଆଡ଼େ ଆର୍ଟ୍ସ ପିଲାମାନେ ସେଆଡ଼େ ପଢ଼ୁନ୍। ସେଆଡ଼େ ବି ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। I ସାଇଡ଼୍ରେ ଏଇଟା ହଷ୍ଟେଲର ରାସ୍ତା ଅଛେ। ଏଟା ଡୁଙ୍ଗରି ମିତାଲ ବି ଟିକେ ଅଛେ ଦେଖୁନ୍।
ଆଗ ଏଇ ସାଇଡ଼୍ରେ ବଏଜ୍ ହଷ୍ଟେଲ ଥିଲା, ଏଥିର ବ୍ୟାକ୍ ସାଇଡ଼୍। ଏବେ ସେ ହଷ୍ଟେଲ ଅଛେ କି ନାଇଁ ଯେ ମୁଇଁ ବହୁତ ଦିନ ହେଲା ନାଇଁ ଯିବାର୍। ପରବର୍ତ୍ତୀ ସମୟରେ ମୁଇଁ ଫେର୍ ଆଉ ଦିନେ କେବେ ଆସିଲେ ଏଥିର ବ୍ୟାକ୍ ସାଇଡ଼୍ର ଭିଡ଼ିଓଟେ ବନାମି ଆଉ ସେଟା ବି ଦେଖାମି ଆପଣମାନଙ୍କୁ।
ଏଇଟା ଲାଇବ୍ରେରୀ ଦେଖୁନ୍, ଗ୍ରନ୍ଥାଗାର ଲେଖା ହେଇଛେ। ଏଇଟା ଗ୍ରନ୍ଥାଗାର, ଲାଇବ୍ରେରୀ, ଯେନ୍ ବହି ଯେତେବେଲେ ଦରକାର ଇନୁ ଆମେ ନଉ। ଆଉ ଏଇଟା ହଉଛେ ମେନ୍ ଗେଟ୍। ଦେଖୁନ୍, ପଞ୍ଚାୟତ କଲେଜର ମେନ୍ ଗେଟ୍। ବହୁତଟେ ଗଛ ଖୁଣ୍ଟ ମାନେ ଅଛି ଭିତରେ। ପଞ୍ଚାୟତ ମହାବିଦ୍ୟାଳୟ 1960ରୁ ଏଇଟା ସ୍ଥାପିତ ହେଇଛେ। ତ ଇହାଦିନେ ତ ଗେଟ୍ ବନ୍ଦ ଅଛେ, ଆଉ ଗୋଟେ ଗେଟ୍ ବାଟୁ ହେଇକରି ଆମେ ଯିମା। ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟିର ବି ଇନୁ ଅଛେ ଅଫିସ୍, ଆଉ ଯେ ଚାହେଁବା ଡିଷ୍ଟାନ୍ସ କୋର୍ସ ବି କରିପାରବା। ନମସ୍କାର ଆଜ୍ଞା, ଭଲ ତ? ହଁ। I ପାନ ଦୋକାନଟା ଥିଲା ଆଗୁ। I side ଦେଖୁନ୍, ଏ ସବୁ ହଷ୍ଟେଲ ଏଇଟା। ତ ଚାଲୁନ୍ କଲେଜ ଭିତରକେ ଟିକେ ଯିମା। ଆଇଆଡ଼େ ସୁଭଦ୍ରା ଦୋରାଣୀ ଏଇଟା ଛାତ୍ରୀ ନିବାସ ବି ବନା ହେଲାନ। ଆଗ ଛାତ୍ରୀ ନିବାସ ନାଇଁ ଥାଇ ଏଇଟା। ଏଇଟା ଦେଖୁନ୍, ଛାତ୍ରୀ ନିବାସ ବି, ଛାତ୍ରୀମାନେ ରହିବାର୍ ଲାଗି ବି ସୁବିଧା ହେଲାନ। ତ ଏଇ ସାଇଡ଼୍ରେ କଲେଜ ଭିତରେ ଯାଉଁ, କଲେଜ ଭିତରକେ ଟିକେ ଯିମା। ଆଉ ଏଇଟା ଦେଖୁନ୍, ଦ ଏରୋମା କ୍ୟାଣ୍ଟିନ୍। ଆଗ ଏଇ କ୍ୟାଣ୍ଟିନ୍ ବି ନାଇଁ ଥାଇ ଆମେ ପଢ଼ିଲା ବେଲେ, ଏଇଟା ଏବେ ଏବେ ହେଇଛେ। କ୍ୟାଣ୍ଟିନ୍ କେବୁ ହେଲାନ ଆଜ୍ଞା? 2016ରୁ। ଆମର ପଢ଼ିଲା ବେଲେ ନାଇଁ ଥାଇ ତ। ହଁ, ଆଉ ଏଇ ଭିତରେ ଦେଖୁନ୍, ଏଇଟା କ୍ୟାଣ୍ଟିନ୍ ଏ। ଆଉ ଏଇ ଭିତରେ ଏଇଟା ଖାନା ପିନାର ବ୍ୟବସ୍ଥା ହେସି ଇନୁ ଦେଖୁଛନ୍। ଆଉ ବିଭିନ୍ନ କୋଲ୍ଡ ଡ୍ରିଙ୍କସ୍ ମାନେ ବି ଅଛେ ଭିତରେ ଛାତ୍ରଛାତ୍ରୀ ମାନଙ୍କର ଲାଗି ଦେଖୁଛନ୍। ତ ଚାଲୁନ୍ ଯିମା କଲେଜ ଆଡ଼କେ ଟିକେ ବୁଲି ଆସ୍ମା। ଇହାଦେ ସବୁ ସୁବିଧା ହେଇଗଲାନ, ପାଣିର ବ୍ୟବସ୍ଥା ବି ଦେଖୁନ୍ ଲାଗିଛେ, ବେସିନ୍ ମାନେ, ଟିଭି ବି ଲାଗିଛେ, ଖାଇ ଖାଇ ଦେଖି ବି ପାରବେ। ଆଉ ଯେନ୍ମାନେ ଚାହିଁବେ ବାହାରେ ବି ଇଟା ବସି ପାରବେ ଦେଖୁନ୍। ତ ଚାଲୁନ୍ ଯିମା କଲେଜ ଭିତରକେ, ଆଉ ବି ବହୁତ ରୁମ୍ ମାନେ ଦେଖାମି ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍ ପଞ୍ଚାୟତ କଲେଜ, ଏଇଟା NCC ବିଭାଗ। ଆଉ ଯେତେବେଲେ ଆମେ ସକାଲୁ ସକାଲୁ ପହଞ୍ଚୁ NCC ଚାଲିଥାଏ। ଆଉ ଯେନ୍ମାନେ ଟିକେ ଭୁଲ କରନ୍ ଯେନ୍ତା ମାଡ଼ ପଡ଼େ ଏନେ କହୁନ। ଏଇଟା NCC ବିଭାଗ। ତ ଆମର ମର୍ଣ୍ଣିଂ କ୍ଲାସ୍ ହୁଏ, 7 ବଜେନୁ ଆମେ ପହଞ୍ଚି ଆସୁ। ଆଉ ଏଇଟା ଗୋଟେ ଅଫିସ୍ ଜୁନିୟର କଲେଜ ହେଇଗଲାନ ଏଇଟା, ଆଗ ତ ଏଇଟା ନାଇଁ ଥାଇ। ଆଉ ଏଇ ସାଇଡ଼୍ ଦେଖୁନ୍, ଏ ସବୁ ମେଲା ଥିଲା ଆଗ, ଇହାଦେ ଗଛ ଗୁଚା ଲଗେଇଦେଲେନ, ନର୍ସରୀ ମିତାଲ କରିଦେଲେନ। ଏ ସବୁ ମେଲା ଥିଲା। ଆଉ ଏଇଟା ଗୋଟେ ସ୍ପୋର୍ଟସ୍ ଅଫିସ୍ ଲେଖା ହେଇଛି, କିନ୍ତୁ ଆମେ ଇନୁ ଇ ଭିତରେ ଖେଲୁ, ଆମେ କ୍ୟାରମ୍ କୁରୁମା ଏସବୁ ଖେଲୁ। ଆଉ ଯାହା ଦେଖୁଛନ୍ ସବୁ ସ୍ପେସ୍ ମେଲା ଥିଲା ଏଇଟା, ଇହାଦେ ଗଛ ଖୁଣ୍ଟ ମାନେ ଯୋଗେଇ ଦେଲେନ। ଆଉ ଇ ସାଇଡ଼୍ରେ ଆମର୍ କ୍ଲାସ୍ ହୁଏ। ଇ ସାଇଡ଼୍ରେ ଇ ପାଖେ ଯେନ୍ ଇଟା ଅଛି, ଇନୁ ବଢ଼େ ରୁମ୍ଟେ ଅଛେ, ବଢ଼େ ହଲ୍ଟେ, ଇନୁ ଆମର୍ କ୍ଲାସ୍ ହୁଏ। ମୁଇଁ ଆର୍ଟ୍ସ ପଢ଼ୁଥିଲି, ତ ପଲିଟିକାଲ୍ ସାଇନ୍ସ, ଇକୋନୋମିକ୍ସ ଇଟା ମାନେ କ୍ଲାସ୍ ହୁଏ ଇନୁ। ଆଉ ହେ ଆଡ଼େ ଲାଷ୍ଟ ଆଡ଼େ ଗୋଟେ ଛୋଟଟେ ରୁମ୍ ଥିଲା, ସେନୁ ଆମର୍ ସାଂସ୍କ୍ରିଟ କ୍ଲାସ୍ ହୁଏ। ସବୁ କଥା ମନେ ପଡ଼ିଯାସି। ଆଉ ଇହାଦେ ଏଇଟା ଦେଖୁନ୍, ଇଗ୍ନୁ ଷ୍ଟଡି ସେଣ୍ଟର ହେଇଗଲାନ।
ଆଉ ଏଇଟା PG department of commerce ହେଇଗଲାନ ଦେଖୁନ୍। ଆଗୁ ଆମେ ଇ ରୁମ୍ରେ ଆମେ କ୍ଲାସ୍ କରୁଥିଲୁ। ନାଇଁ, ଏ ଦେ ଇଆଡ଼େ ଅଛେ, ଏଇଟା ଅଛେ ତାହେଲେ ସଂସ୍କୃତ ବିଭାଗ ଅଛେ ତାହେଲେ। ଦେଖୁନ୍, ଆମେ ଇନୁ କ୍ଲାସ୍ କରୁଥିଲୁ ଆଗ, ଇହାଦିନି ବି ଅଛେ। ଆଉ ଇଆଡ଼େ ଗୋଟେ ହଷ୍ଟେଲଟେ ବି ହେଇଗଲାନ। ଇ ହଷ୍ଟେଲଟା ନା ଥାଇ, ଏଇଟା ମେନ୍ସ ହଷ୍ଟେଲ 2, ମାନେ ଆଉ ଗୋଟେ ଫେର୍ ଅଛେ ମେନ୍ସ ହଷ୍ଟେଲ 1। ଇଆଡ଼େ ବାଉଣ୍ଡ୍ରି ବି ହେଇଗଲାନ। ଏ ସବୁ ମେଲା ଥିଲା ଆଗ, ଇହାଦେ ବହୁତ ଡେଭଲପମେଣ୍ଟ ହେଇଗଲାନ ପଞ୍ଚାୟତ କଲେଜରେ। ଆଉ ଦେଖୁଛନ୍, ଉକାଲି ପଟା ଏ ସବୁ ଗଛ ମାନେ ଥିଲା ଆଗ। ତ ଚାଲୁନ୍ ଯିମା କଲେଜ ଆଡ଼କେ ବି ଟିକେ ଦେଖେଇ ଦଉଛେଁ ଭିତର ଆଡ଼କେ। ଆଉ ଦେଖୁଛନ୍, ଏଇଟା ବାଡ଼ା ମିତାଲ ଅଛେ, ଆମେ ଇନୁ ବସୁଁ ଆଗ, ଯେତେବେଲେ କ୍ଲାସ୍ ନାଇଁ ଥାଏ ଇନୁ ବସିକରି ଆମେ କଥାବାର୍ତ୍ତା ଲାଗୁ ସାଙ୍ଗମାନଙ୍କର ସାଙ୍ଗେ। ତ ଦେଖୁଛନ୍, କେତେ କୃଷ୍ଣଚୂଡ଼ା ଗଛ ମାନେ ବି ଅଛେ, ବହୁତଟି କୃଷ୍ଣଚୂଡ଼ା ଗଛ ମାନେ ଅଛେ ଏଇଟା। ଏଇଟା gold medalist in different departments of Panchayat College under the Sambalpur University। ଦେଖୁଛନ୍, ଏମାନେ ସବୁ ଗୋଲ୍ଡ ମେଡାଲ ମାନେ ପାଇଛନ୍ ବିଭିନ୍ନ ବିଭାଗରେ। ତ ଭଲ୍ ଲାଗ୍ସି ଏନ୍ତା ଯେନ୍ ମାନେ ଆଚିଭମେଣ୍ଟ ପାଇଥିସନ୍, ତାକର ଫଟୋ ମାନେ ବି ଲଗାଲେ। ତ ଏଇଟା ଆଘ ଏଇ ବାଡ଼ା ମାନେ ବି ନା ଥାଇ ଏଇଟା। ଆଉ ତଲ୍ ମାନେ ତ ସବୁ ଏଇଟା ସେ ଟାଇଲ୍ସ ମିତାଲଟା ବିଛେଇ ଦେଇଛନ୍, ଏ ସବୁ କିଛି ନାଇଁ ଥାଇ ଆଗ। ଆଉ ହେଆଡ଼େ ସାଇକେଲ ଷ୍ଟାଣ୍ଡ ହେଟା ଦେଖୁନ୍, ହେଟା ବି ମେଲା ଥିଲା। ଆଉ ଏଇଟା ମେନ୍ ଗେଟ୍, ଏଇ ଭିତର ବାଟୁ ଆମେ ଇ ବାଟୁ ହି କରି ଯାଉଁ। ଏଇ ଭିତରେ ବି ଉପର ସାଇଡ଼ରେ କ୍ଲାସ୍ ହୁଏ। ଏଣ୍ଟ୍ରାନ୍ସ ଗେଟ୍, enter here to learn and go forth to service। ତ ଚାଲୁନ୍ ଭିତର ଆଡ଼କେ ଯିମା। ଏଇଟା ଉପର ଆଡ଼କେ ବି ରାସ୍ତା ଅଛି ଏଇଟା। ଏ ସାଇଡ୍ ବି ଦେଖୁନ୍, ସେଆଡ଼େ ସାଇନ୍ସ ଡିପାର୍ଟମେଣ୍ଟ ବାଲେ ହେଆଡ଼େ ପଢ଼ସନ୍। ଇଆଡ଼େ ଆମର ଅଫିସ ରୁମ୍ ମାନେ ହେ ଦେଖୁନ୍, ପୁରା ସିଧା ସିଧା।
ଏଟା ପ୍ରିନ୍ସିପାଲ ଅଫିସ ହେ।
ଆଉ ଇଆଡ଼େ ବି କନଫରେନ୍ସ ହଲ୍ ଅଛି ସିଆଡ଼େ। ତ ଇଆଡ଼େ ଦେଖୁନ୍, ସାଇନ୍ସ ଡିପାର୍ଟମେଣ୍ଟ ଇଆଡ଼େ। ଆଉ ଇଆଡ଼େ ତପସ୍ୱିନୀ ଉଦ୍ୟାନ ବୋଲି ଗୋଟେ ଉଦ୍ୟାନଟେ ବି ବନା ହେଇଛେ, କାହିଁକି ନା ବିଭିନ୍ନ ଗଛ ଖୁଣ୍ଟ ଜଗାଲେ ସେଥିରେ ପ୍ରାକ୍ଟିକାଲି କ୍ଲାସ୍ ମାନେ ବି ତାକର ହେସି, ଜାନି ପାରସନ୍ ସେଥିରୁ ବିଭିନ୍ନ କଥା। ତ ସେଆଡ଼େ ବୋଟାନିକାଲ ଗାର୍ଡେନଟେ ବି ଅଛେ। ଆଉ ଏଇଟା ଦେଖୁନ୍, ଏଇଟା ବୋଟାନିକାଲ ଗାର୍ଡେନ ବି ଅଛି। ଏ ଭିତରେ ବିଭିନ୍ନ କିସମର ଗଛ ଖୁଣ୍ଟ ଜଗା ହେଇଛେ, ସେଥିରୁ ବି ଛାତ୍ରମାନେ ଜାନି ପାରସନ୍, ପ୍ରାକ୍ଟିକାଲ କ୍ଲାସ୍ ମାନେ ତାକର ହେସି, ଗଛ ବାବଦରେ ବିଭିନ୍ନ ଜିନିଷ ଶିଖି ପାରସନ୍। ତ ଇନୁ ଦେଖେଇ ଦଉଛେ ଉପରୁ, ଗେଟ୍ ତ ଖୋଲା ନାଇନ। ଏସବୁ କିଛି କିଛି ଆଗ ନାଇଁ ଥାଇ, ଇହାଦିନ ବହୁତ କିଛି ହେଇଗଲାନ। I side ବି ଏଇଟା ବିଲ୍ଡିଂଟେ ବନିଗଲାନ ଏଇଟା। ଇଆଡ଼େ କାଣା ଅଛେ ଦେଖମା। ଏଇଟା ବୋଟାନି ଲ୍ୟାବ୍ ଦେଖୁନ୍, ନ୍ୟୁ ବୋଟାନି ଲ୍ୟାବ୍ ଭିତରେ ଲେଖା ହେଇଛେ ଦେଖୁନ୍। ତ ଦେଖୁନ୍, ଏଇଟା ସାଇଡ଼୍ରେ ଗୋଟେ ରାସ୍ତାଟେ ଅଛି, ବୋଟାନିକାଲ ଗାର୍ଡେନ ଆଡ଼ର ସିନ୍ ଦେଖେଇ ହେବା ବେଲେ ମୁଇଁ ଆପଣଙ୍କୁ ଦେଖଉଛେଁ। ହଁ, ରାସ୍ତାଟେ ତ ଅଛି, ଏଇଟା ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ। ତ ଏଇଟା ଦେଖୁନ୍, କେତେ ପ୍ରକାରର ଗଛ ଖୁଣ୍ଟ ଯୋଗା ହେଇଛେ ଦେଖୁନ୍। ଏଇଟା କେଁ କେଁ ଗଛ ମାନେ ଦେଖୁନ୍। ଯାହା ବି ହଉ, ପ୍ରାକ୍ଟିକାଲି କ୍ଲାସ୍ ହେଲେ ଷ୍ଟୁଡେଣ୍ଟ ମାନେ ଆଉ ଟିକେ ଭଲ୍ ବୁଝିପାରବେ, ସେଥିର୍ଲାଗି ଏସବୁ ବ୍ୟବସ୍ଥା କରାହେଇଛେ, ଭଲ୍ ଲାଗୁଛେ। ଦେଖୁନ୍, କେତେ କିସମର ଗଛ ଖୁଣ୍ଟ ମାନେ ଯୋଗେଇଛନ୍ ଦେଖୁନ୍। ଏଇଟା ବି କାଏଁ ଗଛଟେ ଦେଖୁନ୍। ତ ଦେଖିପାରୁଛନ୍ କେତେ ଗଛ ଖୁଣ୍ଟ ଯୋଗା ହେଇଛେ। ତ ଉଦ୍ଭିଦ ବିଜ୍ଞାନ ବିଷୟରେ ଜାଣିପାରିବେ। ତ ଦେଖୁଛନ୍।
ତ ଏଇ କଲେଜ ନୁ ଗୋଟେ ବଢ଼ିଆ ପଡ଼ିଆଟେ ବି ଅଛେ, ଚାଲୁନ୍ ସିଆଡ଼କେ ଟିକେ ଯିମା। ତ ଏନୁ ଦେଖୁନ୍, ଇଗ୍ନୁ ଷ୍ଟଡି ସେଣ୍ଟର କେନ୍ ଆଡ଼େ ଅଛେ, ପିଜି ଡିପାର୍ଟମେଣ୍ଟ କେନ୍ ଆଡ଼େ ଅଛେ, ସବୁଥିର୍ ଏଟା ଗୋଟେ ଲେଖା ହେଇଛେ ଏଇଟା। ତ ଚାଲୁନ୍ ଯିମା ପଡ଼ିଆ ଆଡ଼କେ। ଆଉ ଏଇଟା ଦେଖୁନ୍, ରିକ୍ରିଏସନ୍ ସେଣ୍ଟର୍ସ ବଏଜ୍ ମାନଙ୍କର, ଆଗ ଏଇଟା ନାଇଁ ଥାଇ। ଭିତରେ ବିଭିନ୍ନ ଜିନିଷ, କ୍ୟାରମ୍, ଚେସ୍, ବିଭିନ୍ନ ଜିନିଷ ଖେଲି ପାରବେ। ଆଉ ଇଆଡ଼େ ଇ ସାଇଡ୍ ଦେଖୁନ୍, ଏଇଟା ମେନ୍ସ ହଷ୍ଟେଲ, ଆଉ ଗୋଟେ ମେନ୍ସ ହଷ୍ଟେଲ, ମେନ୍ସ ହଷ୍ଟେଲ 1 ଏଇଟା। ତ ପଡ଼ିଆ ଦିଶି ବସଲାନ। ଆଗ ଇ ସବୁ ମେଲା ଥିଲା, ଏଇଟା ଖାଲି ଜଙ୍ଗଲ ମିତାଲ ଥିଲା, ୟୁକାଲିପଟାସ ଗଛ ମାନେ ଖାଲି ଥିଲା। ତ ପଡ଼ିଆ ଆଡ଼େ ବହୁତ ବହୁତ ଲୋକ ଆସିଛନ୍ ଏଇଟା ମର୍ଣ୍ଣିଂ ୱାକ୍ କରବାର୍ ଲାଗି। ଆଉ ଇ ସାଇଡ୍ରେ ବି ଏଇଟା ଗୋଟେ ବିଲ୍ଡିଂଟେ ବନିଗଲାନ ଏଇଟା। ବହୁତ ଲୋକ ଦୌଡ଼ୁଛନ୍ ଦେଖୁନ୍, ଏକ୍ସରସାଇଜ କରବାର୍ ଲାଗି ଆସିଛନ୍ ଏଇଟା। ଝିଅମାନେ ବି ଆସିଛନ୍ କି ଏକ୍ସରସାଇଜ କରବାର୍ ଲାଗି। ଆଉ ସକାଳୁ ଟିକେ ଏକ୍ସରସାଇଜ କଲେ ବଢ଼ିଆ ବି ଏ। ତ ଦେଖୁନ୍ କେଡ଼େ ପଡ଼ିଆ ଦେଖୁନ୍, ବହୁତ ବଡ଼ ପଡ଼ିଆଟେ ଏଇଟା। ଆଇନୁ ସ୍ପୋର୍ଟସ ବି ହେସି। ଆଉ ଇଆଡ଼େ ମାଙ୍କଡ଼ଟେ ଅଛି ମିତାର ଲାଗୁଛି, ଗଲେ ଗଲେ ଲୁକିଗଲା। ତ ଦେଖିପାରୁଛନ୍ କେଡ଼େ ପଡ଼ିଆ ଯେ। ଆଉ ଇଆଡ଼େ କାନ୍ଥିରେ ବିଭିନ୍ନ ଚିତ୍ର ମାନେ ବି ଏଇଟା କଟା ହେଇଛେ ଦେଖୁନ୍। ତ ଦେଖୁନ୍, ଯୋଗ ପ୍ରାଣାୟାମର ଚିତ୍ର ମାନେ ବି କଟା ହେଇଛେ। ଆଉ ଇଆଡ଼େ ହନୁମାନଟେ ବି ଅଛେ ଏଇଟା। ତ ଦେଖିଲେ କେଡ଼େ ବଡ଼ ପଡ଼ିଆଟେ ଆଜି ଏଇଟା। ତ ଦେଖୁନ୍ ଇଆଡ଼େ କାଣା ମାନେ ଅଛନ୍ ଯେ। ଆଉ ଇଆଡ଼େ ବାଟେ ଗଲା ବେଲେ ଦେଖିଲି ପଡ଼ିଆ ଭିତରେ ମଦ୍ୟପାନ କରିବା ମନା ଲେଖା ହେଇଥିଲା, କିନ୍ତୁ ମେଟେଇ ଦେଇଛନ୍ କି ଜାନ ଯେ। ଆଉ ପଡ଼ିଆକେ ବି ସ୍ୱଚ୍ଛ ରଖବାର୍ କଥା, ମଦ୍ୟପାନ ନାଇଁ କରବାର୍ କଥା। ଯିଏ ଯେନ୍ତା ଆସିକରି ମଦ ପିଇକରି ପକେଇ ପୁକା ଦେସନ୍ ବୋତଲ ମାନେ, ହେଟା ଭୁଲ ଏ। କାହିଁକି ନା ଛାତ୍ରମାନେ ଇନୁ ପଢ଼ୁଛନ୍, ସଫା ରଫା ରଖବାରଟା ଭଲ୍ ଏ ପରିବେଶକେ। ତ ଇ ସାଇଡ଼୍ରେ ବି ସାର୍ ମ୍ୟାଡ଼ାମ୍ ମାନଙ୍କର ରୁମ୍ ମାନେ ଅଛେ, ଇଆଡ଼େ ରହେସନ୍, ଆଉ ହଷ୍ଟେଲ ମାନେ ବି ଅଛେ। ଆଉ ଦିନେ କେବେ ସିଆଡ଼ର ଭିଡ଼ିଓ ମୁଇଁ ବନେଇ କରି ଆପଣମାନଙ୍କୁ ଦେଖାମି। ତ ଦେଖିଲେ ଏଇ ପଞ୍ଚାୟତ କଲେଜରେ ମୁଇଁ ପଢ଼ୁଥିଲି +3 ତକ୍, +2 ଆଉ +3। ଆଉ ଭଲ୍ ଲାଗେ, ସାଙ୍ଗମାନେ ବି ଆସୁ ଏକା ସାଙ୍ଗେ ମିଶିକରି ଗାଁ ମାନଙ୍କୁ। ବାଟେ ଆଇଲା ବେଲେ ବିଭିନ୍ନ ସାଙ୍ଗମାନେ ଭେଟ ପଡ଼ନ୍ ଆଉ ଏକା ସାଙ୍ଗେ ଆସୁ, ବହୁତ ବଢ଼ିଆ ଲାଗେ। ତ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଆଉ ଯଦି ଭଲ ଲାଗିଥିବା ବେଲେ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯାହାଦ୍ୱାରା ମୁଇଁ କେନ୍ସି ବି ଭିଡ଼ିଓ ବନାମି ଆପଣମାନଙ୍କ ନିକେ ପହଞ୍ଚି ପାରବା। ତ ଇନୁ ରଖୁଛେ, ଆବା ଥର ଫେର୍ ଗୋଟେ ନୂଆ ଭିଡ଼ିଓ ସହିତ ଫେର୍ ଥରେ ଭେଟ ପଡ଼ମା। ଧନ୍ୟବାଦ।